ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ। ବ୍ୟାକ୍ ସାଇଡ଼୍ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ। ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି। ଚିଲେଇଲା ପରେ ଆମ କଲେଜର ପିଅନ୍ ଜଣେ ଅଛନ୍ତି, ପିଅନ୍ ଯାଇ ସେଠି ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କବାଟଟା ଆଉ ଯାଇକି ପଳେଇ ଆସିଲେ। କଲେଜରେ ଯେତେବେଳେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଥିଲା, ସେଇ ଟାଇମ୍ରେ ହେଉଥିଲା ଆମର ଏକ୍ଜାମ୍। ମ୍ୟାଡ଼ାମ୍ ବି ଥିଲେ ହଲ୍ରେ, ଏକ୍ଜାମ୍ ଚାଲିଥିଲା। ହଲ୍ରେ ଏକ୍ଜାମ୍ ସରିନଥିଲା। ମୋତେ ଆସି ସାର୍ ମୋ ଫୋନ୍ ମାଗିଲେ କଲ୍ କରିବା ପାଇଁ। ମୁଁ କହିଲି ମୋର ସେମିତି କିଛି ନଥିଲା, ମୁଁ ଦେଇଦେଲି ସାର୍ଙ୍କୁ ଫୋନ୍। ତା 2 ମିନିଟ୍ ଗଲା, ମ୍ୟାଡ଼ାମକୁ ଆସି କହିଲେ, ସାର୍ ଟିକେ ଝିଅକୁ ଛାଡ଼ନ୍ତୁ। ସାର୍ ସେଠୁ ମୋତେ, ମ୍ୟାଡ଼ାମ୍ ସେଠୁ ଛାଡ଼ିଦେଲେ ମୋତେ। ତା ଆଗକୁ, ଆମ ହଲ୍ ଆଗକୁ ଅଛି ଆର୍ଟ୍ସ ଡିପାର୍ଟମେଣ୍ଟ। ମୁଁ ଆର୍ଟ୍ସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି। ସାର୍ ସେଠୁ ମୁଁ ପଚାରି ମୋତେ କହିଲେ ପରୀକ୍ଷା ଷ୍ଟ୍ରିକ୍ଟ ହେବ ଆଉ ଏମିତି ପଢ଼ିବ, ସେମିତି ସବୁ ମୋତେ କହିଲେ ପରୀକ୍ଷା ବିଷୟରେ। ପରୀକ୍ଷା ବିଷୟରେ କହିସାରିଲା ପରେ ସାର୍ ମୋତେ, ମୁଁ କହିଲି ସାର୍ ଆପଣ ଫୋନ୍ କାହିଁ ଆଣିଥିଲେ? କହିଲେ ଗୋଟେ କଲ୍ କରିବାକୁ। ଧଳ ସାର୍, ସିଏ ପଢ଼ଉଛନ୍ତି, ସିଏ ଆର୍ଟ୍ସର ଟିଚର୍। ମୋର ସାଇନ୍ସ ଡିପାର୍ଟମେଣ୍ଟ, ତାଙ୍କର ଆର୍ଟ୍ସ ଡିପାର୍ଟମେଣ୍ଟ। ସିଏ ଆସିଲେ ତ ମୁଁ ଆଉ କିଛି କହିଲିନି। ତାଙ୍କ ଫୁଲ୍ ନେମ୍ ମୁଁ ଜାଣିନି। ସିଏ ଆସୁଛନ୍ତି କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରୁ ଆସୁଛନ୍ତି ସେ ସାର୍। ମୁଁ ବି ଜାଣିନି ତାଙ୍କ ନାଁ, ଫୁଲ୍ ନେମ୍। ସିଏ ମୋତେ ପଚାରିଲେ। ତାପରେ ମୁଁ ଆସି ଠିଆ ହେଇଛି। ମୁଁ କହିଲି ସାର୍ କାହିଁ ଫୋନ୍ ନେଲେ ଆପଣ? କହିଲେ ମୁଁ ଫୋନ୍ଟା ନେଇଥିଲି ଗୋଟେ କଲ୍ କରିବା ପାଇଁ। ମୁଁ କହିଲି ହଉ ସାର୍ ଫୋନ୍ ଦିଅନ୍ତୁ, ମୋର ଅଛି, ମୁଁ କରିନି, କୋଶ୍ଚିନ୍ ଗୁଡ଼ା ଲେଖିନି, କୋଶ୍ଚିନ୍ ଲେଖି ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଲାଣି, ଟାଇମ୍ ହେଇଗଲାଣି। ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ। ବ୍ୟାକ୍ ସାଇଡ଼୍ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ। ତ ସାର୍ ଯେମିତି ଧରିଲେ, ମୁଁ ପଚାରିଲି ସାର୍ କ'ଣ ପାଇଁ ଧରିଛନ୍ତି? ସାର୍ ଯେମିତି ଧରିଲେ, ମୁଁ ସାର୍ ସେଠୁ ମୋତେ ପୁରା ପୁସ୍ କଲେ ରୁମ୍ ଭିତରକୁ। ଆର୍ଟ୍ସ ରୁମ୍ ଖାଲି ଥିଲା, ତାଙ୍କର ପ୍ରାକ୍ଟିକାଲ୍ ନଥିଲା। ସିଏ ମୋତେ ଭିତରକୁ ଟାଣିଲେ। ଟାଣିଲେ ଯେମିତି ମୁଁ ତାଙ୍କୁ ଆଭଏଡ଼ କଲି। ମୋର ଅପରେସନ୍ ହେଇଛି 1 ଇୟର୍ ହେବ, ଲିଗାମେଣ୍ଟ ଇଞ୍ଜୁରି। ମୋ ଗୋଡ଼ ବାଜିଲା, ମୋ ନଖ ଉପରେ ସାର୍ ଚଢ଼ିଗଲେ, ମୋ ନଖ ଗୋଟେ ଉଲ୍ଟି ଯାଇଛି ଗୋଡ଼ର। ତ ତାପରେ ମୁଁ ସାର୍ଙ୍କୁ ଆଭଏଡ଼ କଲି। ମୁଁ ସେଠୁ ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି। ଚିଲେଇଲା ପରେ ଆମ କଲେଜର ପିଅନ୍ ଜଣେ ଅଛନ୍ତି, ପିଅନ୍ ଯାଇ ସେଠି ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କବାଟଟା ଆଉ ଯାଇକି ପଳେଇ ଆସିଲେ। ମୁଁ ଆଉ ମୋର ସେଠି ଧୈର୍ଯ୍ୟ ନଥିଲା, ମୁଁ ସେମିତି କିଛି ହେଇନଥିଲା। ମୁଁ ଯେମିତି ଆଉ ଟିକେ ଜୋରରେ ଚିଲେଇଲି, ଯେଉଁ ପିଲାମାନଙ୍କୁ ମୁଁ ଚିହ୍ନି, ଫାର୍ଷ୍ଟ ସେମିଷ୍ଟର ପିଲା ଯେମିତି ଗଲେ। ଗଲା ପରେ ସାର୍ ସେ ଜାଗାରୁ ସାର୍ ପଳେଇଲେ ସେ ଜାଗାରୁ। ସାର୍ ପଳେଇଲା ପରେ ମୁଁ ଆସି କ'ଣ କହିଲି ଆମ ମ୍ୟାଡ଼ାମକୁ, ଗୋଟେ ସାର୍ଙ୍କ ଆଗରେ ମୁଁ ପ୍ରକାଶ କରିପାରିଲିନି। ଆମ ମ୍ୟାଡ଼ାମ୍ ମଧୁ ମ୍ୟାମ୍କୁ ଡାକିଲି। ତାପରେ ଏଠି ଥିଲେ ଜୁଲୋଜି ଅନର୍ସର, ସିଏ ବି ଜଣେ ମ୍ୟାଡ଼ାମ୍ ଥିଲେ, ପୂଜା ମ୍ୟାମ୍, ସିଏ ଆସିଲେ, ଦୀପକ ସାର୍ ଆସିଲେ। ମୁଁ ତାଙ୍କ ଆଗରେ କହିଲି ଯାହା ଯାହା ହେଇଥିଲା। ତ ସେଇ ଟାଇମ୍ରେ ମ୍ୟାଡ଼ାମ୍ ସାର୍ ମାନେ ମୋ ସପୋର୍ଟ କଲେ, କହିଲେ କି ଯାଇ ପ୍ରିନ୍ସିପାଲଙ୍କୁ କହିବା ପାଇଁ। ବଟ୍ ପ୍ରିନ୍ସିପାଲ୍ ଅଲଗା ସାର୍ଙ୍କୁ, ମୁଁ ସେଇଠି ଠିଆ ହେଇଛି, ଅଲଗା ସାର୍ଙ୍କୁ ଫୋନ୍ କରି କହିଲେ କି ଆପଣ କେସ୍ଟାକୁ ଦବେଇ ଦିଅନ୍ତୁ, ଝିଅର ମାଇଣ୍ଡ ମ୍ୟାନିପୁଲେଟ୍ କରାନ୍ତୁ। ଗଲା ମୋତେ ବି କହିଲେ ଇଜ୍ଜତ ଯିବ ପରୀକ୍ଷାରେ। ମୋତେ ଡାଇରେକ୍ଟଲି ସାର୍ ଧମକେଇଲେ। ସେ ଯେଉଁ ସାର୍ ଯେଉଁ ମୋ ସହିତ ବ୍ୟାଡ୍ କରିଥିଲେ କାମ, କହିଲେ କି ଆମେ ତୋର ଭାଇରାଲ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ତୋ କୋଶ୍ଚିନ୍ ପେପର୍ ମୋର କଣ୍ଟ୍ରୋଲ୍ ରୁମ୍ ପିଏ ଚିହ୍ନା ଅଛନ୍ତି, ଯେଉଁଠି ଯେଉଁଠି ଖାତା ପଡ଼ିବ ମୁଁ କାମ ତୋର ସବୁ କାମ କରିକି ସବୁଥିରେ ଫେଲ୍ କରେଇଦେବି। ମୁଁ ଆଉ ସେଠି କିଛି କହିଲିନି। ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବୁ ସେମିଷ୍ଟାରରେ। ସେ ସବଜେକ୍ଟରେ ବି ସିଏ ମୋତେ ଡାଇରେକ୍ଟଲି କହିଲେ କି ମୁଁ ତୋର ବ୍ୟାକ୍ ଲଗେଇଦେବି, 25 ମାର୍କରୁ 0 ଦେଇଦେବି, ଗୋଟେରେ ବ୍ୟାକ୍ ଲାଗିଲେ ବ୍ୟାକ୍। ମୁଁ ସାର୍ଙ୍କୁ ଆଉ କିଛି କହିଲିନି। ତାପରେ ଯେତେବେଳେ ଅଲଗା ସାର୍ ମାନେ ପଚାରିଲେ ତାଙ୍କୁ, ସାର୍ ସେଠି କହିଲେ କି ମୁଁ ଝିଅ ମୋର ଖାତା କାମ କରେଇଥିଲି, ପଇସା ଦେଲାନି। ବାପା ସେଠୁ ଆସିଲେ କମ୍ପଲ।